ହଁ। ଜଙ୍ଗଲକୁ ଯିବୁ?
ହଁ।
କୋଳି ଖାଇବୁ?
ହଁ।
ବିଲୁଆ ଦେଖିଲେ ଡରିବୁନି?
ନା।
ଗଧିଆ ଦେଖିଲେ ଡରିବୁନି?
ନା।
ଆଉ ବାଘ ଦେଖିଲେ?
ନା।
ଆଉ ଭୂତ?
ଡରିଗଲି ରେ, ଡରିଗଲି ରେ।
ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଜାଣିଥିବେ, ବାବୁଶାନଙ୍କର ନୂଆ ଓଡ଼ିଆ ସିନେମା ବୋଉ ବୁଟୁ ଭୂତ ଏବେ ରଜରେ ମାହୋଲ ସୃଷ୍ଟି କରିଛି। ଏହି ସିନେମାଟିକୁ ସାରା ଓଡ଼ିଶାର ଲୋକମାନେ ବହୁତ ପସନ୍ଦ କରୁଛନ୍ତି। ଗୋଟେ ନୂଆ କାହାଣୀ, ଗୋଟେ ନୂଆ ଭୂତ ସିନେମାକୁ ନେଇକି ବାବୁଶାନ ଓ ତାଙ୍କ ମା ଅପରାଜିତାଙ୍କ ମଧ୍ୟରେ ବହୁତ କିଛି ବଡ଼ ଟ୍ୱିଷ୍ଟ ଆସିଛି ଏହି ସିନେମାରେ। ଆଉ ଏହି ସିନେମାରେ ବହୁତ ବଡ଼ ଦର୍ଶକମାନଙ୍କୁ ବାନ୍ଧି ରଖିଛି। ଦର୍ଶକମାନେ ବହୁତ ଇଣ୍ଟରେଷ୍ଟେଡ଼ ହୋଇ ସିନେମାକୁ ଦେଖିବା ପାଇଁ ବହୁତ ଭଲ ପାଇଛନ୍ତି। ଆଉ ଠିକ୍ ଏତିକି ବେଳେ ବାବୁଶାନଙ୍କ ପୁଅ ଗୁହାନ ସବୁବେଳେ ଏହି ସିନେମାକୁ ନେଇକି ବହୁତ ସାରା ଚର୍ଚ୍ଚା କରୁଛନ୍ତି, କାହିଁକିନା ଏହି ସିନେମାର ଗୋଟେ ମୋଷ୍ଟ ପପୁଲାର ଡାଇଲଗ୍ ହେଉଛି "ବୁଟୁ, ସିନେମା ଭୂତ ଦେଖିବାକୁ ଯିବୁ କି ଜଙ୍ଗଲକୁ ଯିବୁ?" ଏମିତି ବହୁତ ସାରା ଡାଇଲଗ୍ ଏବେ ଭାଇରାଲ ହେଉଛି। ଆଜି ଜେଜେମା ଅପରାଜିତାଙ୍କ ସହିତ ଏମିତି ଭୂତ ଡାଇଲଗ୍କୁ ସେ କେମିତି ରିମିକ୍ସ କରୁଛନ୍ତି ଆଜି ଗୁହାନ, ଆପଣମାନେ ଏଠାରେ ଦେଖିପାରୁଥିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଜାଣିଥିବେ, ବାବୁଶାନଙ୍କ ପୁଅ ଗୁହାନ ଏବେ ଟିକେ ବଡ଼ ହୋଇଗଲେଣି ଆଉ ତାଙ୍କ ଜେଜେମା ତାଙ୍କ ମାଙ୍କ ସହିତ ଖେଳି ବହୁତ ହସ ଖୁସିରେ ସମୟ ବିତାଉଛନ୍ତି। ବାବୁଶାନଙ୍କ ସ୍ୱାସ୍ଥ୍ୟାବସ୍ଥା ତ ଆପଣମାନେ ସମସ୍ତେ ଜାଣିଥିବେ, କାହିଁକିନା ଏହି ସିନେମାର ଦୀର୍ଘ ଦିନ ଧରି ରାତିରେ ସୁଟିଂ ହୋଇଥିଲା। ଆଉ ଏହି ସିନେମା ରାତିରେ ସୁଟିଂ ହେବା ଫଳରେ ବାବୁଶାନଙ୍କ ସ୍ୱାସ୍ଥ୍ୟାବସ୍ଥା ଟିକେ ବିଗିଡ଼ି ଯାଇଛି। କିନ୍ତୁ ଏବେ ବାବୁଶାନ ସୁସ୍ଥ ହୋଇଗଲେଣି, ସେ ବହୁତ ଖୁସି ଅଛନ୍ତି। ଆଉ ଏପଟରେ ବାବୁଶାନଙ୍କ ପୁଅ ଗୁହାନ ତାଙ୍କ ଜେଜେମାଙ୍କ ସହିତ ସେଇ ସିନେମାର ଡାଇଲଗକୁ ରିମିକ୍ସ କରୁଛନ୍ତି ଆଉ ବହୁତ ସାରା ମଜାମସ୍ତି କରୁଥିବାର ନଜରରେ ଆସିଛନ୍ତି।